ଏମିତି କାହିଁ ହେଲା କି?
କଣ?
ମୁଁ କିଏ କୁହେନି?
କିଏ?
ଚିହ୍ନି ପାରୁଛ? ଦିନ 12ଟା।
ଛୁରୀ କେତେ?
ତମ ଦାଦା ଦିନ 12ଟାକୁ ଢୋଳେଇକି କହୁଛନ୍ତି ରାତି 1ଟାକରେ ଢୋଳେଇବିନି, କଣ କରିବି?
ଫୁଲ ବି ଗୋଟେ ଦେଇଥା।
ତଥାପି ଗୋଟେ ଖୁସି ହବା ପାଇଁ, ମୋ ଯାହା ଟିକେ ହସିବାକୁ, ଆପଣମାନେ ଟିକେ ଗୀତଟି ପ୍ରୟାସ, ଛୋଟ ପ୍ରୟାସ ଟିକେ କରିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ତ ହେଉଛି ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଚାଲନ୍ତୁ, ଏବେ ଦେଖିବା ପଣା ତିଆରି କେତେ ବାଟ ଗଲା। ନନା ଆସିକି ବସିଲେଣି, ପୂଜା ହେବ ବର୍ତ୍ତମାନ। ଦେଖନ୍ତୁ, ଗୋଟେ କାନ୍ଧି କଦଳୀ, ବସା ଦହି, ଏପଟେ ଆମର ଚିନି, ସବୁ ପଣା। ବାହାରେ ଦେଖିବା।
ସିଷ୍ଟମ ସବୁଆଡ଼େ ହେଇଗଲା ଆଉ।
କରିପାରୁଛ ନା? ଏପଟେ ଆମର ଛୁଆ ସବୁ ଲାଗି ପଡ଼ିଛନ୍ତି। ନଡ଼ିଆ ଧନ, ପଣା କରୁଛ କି? ପଣା। ଧନ, କଣ ହେଲା? ହଁ, କଣ କରୁଛି ସିଏ? ଜାଗା ଛାଡୁନି, ଖାଇବା ଛାଡ଼ିଲାଣି।
ସିଏ କଣ ଜାଣିଛି?
ହଁ, ଡରା କହିଲା ମୋ ଜାଗା ଛାଡୁନି, ଜାଗା ଛାଡୁନି, ମୁଁ ସଜ ହେମି।
ପଳିଆ।
ଜାଗା ଛାଡୁନି, ମୁଁ ସଜ ହେମି।
ଚାଲ।
ଆଜିଠୁ ଆମର ଓଡ଼ିଆ ନୂଆବର୍ଷ ଆରମ୍ଭ ହେଲା। ଆମର ଯେଉଁ ନୂଆ ରୋଷେଇ ଘର ହେଇଥିଲା, ଏବେ ନନା ଆସିକି ତାକୁ ପୂଜା କରୁଛନ୍ତି।
ଇଏ ସଳିତା। ସଳିତା।
ସଳିତା ଦରକାର?
ନା, ଘିଅ ଗୋଟେ ଦେ, ସଳିତା।
ହଁ, ମୁଁ ଆଣୁଛି। ପୂଜା ଆରମ୍ଭ କରିଦେଲେଣି। ଆଜି ଶୁଭାରମ୍ଭ ହେଲା ଆମର ରୋଷେଇ ଘର। ନନା ଘିଅ ପୋଡ଼ି ଦଉଛନ୍ତି। ଆଜି ଭଲ ବାର, ଭଲ ଦିନ ଅଛି, ଘିଅ ଟିକେ ପୋଡ଼ି ନେଲେ। ବଳିତା, ଏବେ ଘିଅ ପୋଡ଼ାଯିବ। ନା, ଏଇଟା ବଳିତା।
ହବ ଆଉ ଘିଅ।
ଘିଅ ଏବେ ଅରିଜିନାଲ ଗୁଆ ଘିଅରେ ଆମର ଠାକୁର ଘର ଘିଅ ପୋଡ଼ାଯିବ। ଆମର ଦେଶୀ ଗାଈର ଗୁଆ ଘିଅ।
ଆସିଲେଣି ନନା।
ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଘିଅ ବର୍ତ୍ତମାନ ପୋଡ଼ାଯିବ, ଅରିଜିନାଲ ଦେଶୀ ଗୁଆ ଘିଅ। ଆମର ମୁନା ବର୍ତ୍ତମାନ ଅନା କୋଉ ଡବାରେ କୋଉ ଖାପ ଦଉଛି।
ଗୁଆ ଘିଅ।
ମୁଁ ଟିକେ ବ୍ୟସ୍ତ ହେଇକି ସବୁ ଫ୍ରେଣ୍ଡସ୍ ଭୁଲିବାଲି ଗଲି। ସେପଟେ ନନା ମତେ ବ୍ୟସ୍ତ କରିଦେଉଛନ୍ତି। ଏଇନା ମୋର ଫୁଲ ମାଳ ଗୁନ୍ଥା ରହିଛି, ଏପଟେ ମୋର ଫ୍ରେଣ୍ଡସ୍ ମାନଙ୍କୁ ସମୟ ଦେବାକୁ ପଡୁଛି। କଣ କରିବୁ? ଆମର ମିସ୍ ମୋନା ପଳେଇଥିଲେ ଆମର ମମତା ଦିବସ, ମମତା ଦିବସ ନା ମାତୃତ୍ୱ ଦିବସ?
ମମତା ଦିବସ।
ନନା।
ଗୋଟେ ଗିନାର ଆଣିଲନି।
ନନା, ଘିଅ ଏଇଟାର।
ଗୋଟେ ଗିନା ଫିନା ଦେ। ଓಂ ଅଭିବେଦାର୍ଥ ବେଦାର୍ଥ ପଶ୍ୟତେ ପରାଶରଗଣାଧିପତେ ନମଃ ଦିବାକରಂ ଦଧିଶଙ୍କ ତୁଷାରବଂ କ୍ଷୀରବର୍ଣ୍ଣ ସମିତି ଭବಂ ନମାମି ଶଶୀଶं ମୁକୁଟଭୂଷଣं ଧରଣୀ ଗର୍ଭ ସମ୍ଭୂतं ବିଦ୍ୟୁତ।
ଗ୍ଲାସ ଖଣ୍ଡେ ଦିଅ, ଗୋଟେ ଫୁଲ କରିବି।
ନେଇ ଆସୁନ, ରାତି ବେଲେ ପିଇବ।
ପଣା ପିଇବ ପିଇଦେନା ଗଲା, ଆଉ କହିଲେ ଫୁଲ। ଆଉ ତାହେଲେ ଭାତ ଖାଇବାନି, ଖାଲି ପଣା ପିଇକି ରହିଯିବା।
ସେଇ ବା କହିନି, ରାତି ନେଇ ଆସ, ରାତି ବଲିଆ ପିଇବ। ଏଇ ପଣା ନେଇକି ଆସିଲେ। ଦିଏ କେତେ ପଣା, ଦିଏ କେତେ ପଣା ଦେଖିଆ, ଟିକେ ପଣାଟା ଦେଖିଆ। ଏ ଦିଦିଙ୍କର ପଣା। ହଁ, ଏସ୍ ଦିଦି, ହେଇଗଲା ରାତି ବଲିଆ। ଆଜି ଶୁକ୍ରବାର ତାଙ୍କର।
ହୁଁ।
ଆଜି କଣ ମାଳ ଗୁନ୍ଥା ଚାଲିଛି?
କୋଉ ଶୁକ୍ରବାର ଖାଇବନି।
କଳସୀରେ ଗଙ୍ଗା ଜଳ।
ହୁଁ, ଏମିତି ଗୋଟେ ଖାଲି ମାଳ ଗୁନ୍ଥୁଥିଲ, କଣ ଲାଗୁଥିଲା? ଗୋଟେ ଗୀତ ବୋଲିକି ଗୋଟେ ମାଳ ଗୁନ୍ଥିଲ, ଟିକେ ଲାଗିଲା। ବେଲପତ୍ର କାଇଁ?
ଅଛି। ଠାକୁର। ଏଇ।
ହଁ।
ଆଉ ତ ମନରେ ପଡୁନି।
ମନେ ପକାଅ। ଯାଉଛି ମନ୍ଦିର, ଯାଉଛି ମନ୍ଦିର, ପୂଜିବି ହର ଠାକୁର ନୁହଁ।
ହର ହର ସେ ଠାକୁର ହେଲେ।
ହଁ, ତାପରେ?
ସାହସେଇ ଭୋଳା ଶଙ୍କର।
ହୁଁ, ତାପରେ ମାଙ୍କ ଗୀତ ଗୋଟେ ହେଇଯାଉ।
ମା ଗୀତ।
ହୁଁ।
ଯୁଆଡେ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ।
ଯୁଆଡେ ଯାଉଛୁ ଯା, ଗାଡି ବାଲା।
ନଡ଼ିଆ ମୁଁ
ହୁଁ ହୁଁ ଲାଲ ମନ୍ଦାର ଦେଇଦିଅ ମଝିରେ। ଲାଲ ମନ୍ଦାର।
ନାଲି ମନ୍ଦାର।
ହୁଁ, ମା ପାଇଁ।
ନୀଳାଚଳ ଧାମେ ମା ବିମଳା।
ହୁଁ, ବା ବା ବା।
ମା ବିମଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉ ଲୋ ପଣତ ତଳେ, ସିନ୍ଦୁର ବସେ। ମନ୍ଦାର ମାଳି।
ଭାଇ, ଆଉ ଟିକେ ବୋଲ, ବୋଲ ଟିକେ।
ଆଉ ଗୋଟେ ଭଲ ଗୀତ ଗାଇବା। ମାଗିଥିଲି ପାଣି କାଚ ଶସ୍ତା ଶାଢ଼ୀ, ଦେଇଛ ଖଣ୍ଡୁଆ ପାଟ ସୁବର୍ଣ୍ଣ ଚୁଡ଼ି। କେତେ ଖୁସିରେ ଠାକୁରେ ମୁଁ ଗଲି ଉଡ଼ି। ହେଲା।
ଓକେ, ପୁରା। ଆଉ ଗୋଟେ ହେଇଯାଉ।
ସେଇ ଡମ୍ ଡମ୍ ଭୋଳାଟା।
ଜଗତରେ ପାଇବୁ
ଆଜି ଯେତିକି ତ ଏଇଠି ଶୁଣିବ ଦିଦିଙ୍କ କଣ୍ଠରୁ। ହଁ।
ଜଗତ ହାତରୁ ଯିଏ ସ୍ନେହରେ ମାଗି ଖାଏ।
ହୁଁ, ତାପରେ ତମେ ବୋଲଛ, ତମେ ଜାଣିଛ। ଆଉ ଡମ୍ ଡମ୍ ଭୋଳାଟା, ହଉ ତମେ ଡମ୍ ଡମ୍ ଭୋଳାଟା ଗାଅ।
ଡମ୍ ଡମ୍ ଭୋଳା, ମୋ ବାପା ଗୀତଟା ଗାଇନି।
ହଁ।
ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା, ଗରଳ ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ଟିକେ ଭାଙ୍ଗ ପିଇ ଦେଇଛି ସେଇଥିପାଇଁ।
ଯୋଉ ଟିକେ ଆଗରୁ ଦେଖିଲେ, ଯୋଉ ପଣାଟା ଗଲା, ସେଇଟାରେ ଭାଙ୍ଗ ମିଶିଛି।
ବୟସ ଦୁଦୁରା ମଣ୍ଡିତ ଶରୀର, ଗଳାରେ ଲମ୍ବିଛି ସର୍ପ ହୋଇ ହାର।
ବୋଉଙ୍କର ପୁରା ଦେହ ଖରାପ ହେଇଯାଇଛି ଦିଦି, ବୋଉଙ୍କର ପୁରା ଦେହ ଖରାପ ହେଇଯାଇଛି।
ସେ ଟିକେ ଅସୁସ୍ଥ ହେଇଯାଇଛନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ଟିକେ ବାହାରି ପଡ଼ୁଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବୋଉ ଏତେବେଳକୁ କେତେ ସାରା କରନ୍ତେଣି, ଗୀତ ଫୀତ ଗାଆନ୍ତେଣି, କିଛି କରିପାରୁନାହାନ୍ତି। ମାଳଟି ଆପଣମାନଙ୍କୁ ପସନ୍ଦ ଆସୁଛି ତ? ମାଳଟି ଆପଣମାନଙ୍କୁ ପସନ୍ଦ ତ?
ପିନ୍ଧିବେ।
ଫ୍ରେଣ୍ଡସ୍ ମାନେ, ମଜାରେ ମଜାରେ ମୁଁ କେତୋଟି ଗୀତ ଗାଇ ଦେଇଛି। ଆପଣ ମୋର କଣ୍ଠଟି ଏତେ ଭଲ ନୁହେଁ, ତଥାପି ଗୋଟେ ଖୁସି ହେବା ପାଇଁ, ମୋ ଯାହା ଟିକେ ହସିବାକୁ ଆପଣମାନେ ଗୋଟିଏ ଗୀତଟି ପ୍ରୟାସ, ଛୋଟ ପ୍ରୟାସଟିଏ କରିଛି। ଆଉ କିଛି ଭୁଲ ଥିଲେ କ୍ଷମା କରିବେ, ଆଉ ସ୍କିପ୍ ନ କରିକି ପ୍ଲିଜ୍ ମୋ ଗୀତଟିକୁ ଶୁଣନ୍ତୁ। ଏବେ ଆମର ମାଳଟି କମ୍ପ୍ଲିଟ୍ ହେଇଯାଇଛି, ନନା ବି ଗଲେଣି।
କିଏ କହିଲା ଶୁଣିବେନି ବୋଲି? ବହୁତ ବଢିଆ ଗାଇଛି, ଶୁଣିବେନି ଆଉ।
ବର୍ତ୍ତମାନ ପାଇଁ ଏଇ ପଣା ପିଇବୁ।
ଆପଣଙ୍କର ଏଇ ଘର ଭିତରେ ପଣା ଅଛି, ଟିକେ ପଣା ଭୋଗ ଲାଗି ସାରିଲେ ପିଇବେ, ବର୍ତ୍ତମାନ ପିଇ ପାରିବେନି। ଟିକେ କାଠେଇ ଯାଆନ୍ତୁ, ଟିକେ କାଠେଇକି ବସି ପଡ଼ନ୍ତୁ। ନନା, ମୁଁ ଗୋଟେ ମାଳଟେ ତିଆରିଛି, ମାଆଙ୍କୁ ଟିକେ ଭଲରେ ସମର୍ପଣ କରିବି।
ହୁଁ।
ମୋ ଝିଅ।
ବାସ୍ ବାସ୍। ବାସ୍, ହେଇଗଲା।
ହଉ, ନନାଙ୍କ ଆଶୀର୍ବାଦ।
ନଡ଼ିଆ କଣ କରିବୁ? ଏଇ ନଡ଼ିଆଟା
ଆମର ବା ନଡ଼ିଆଟେ ଆସିଥିଲା, ପିଟିଦବା ତା ଜିନିଷଟା।
ହଁ, ଗୋଟେ ଗାଁ ଭୋଗ କରିବନି।
ହଁ, ପୁରା ବେଲପତ୍ର।
ଗୋଟେ କଡ଼େଇଟା।
କଣ ଚୁଇଁ, ପଣା ପିଇଦେଲ? ପଣା ଠିକ ଅଛି ନା? ରାଗିଣୀ ପଣା ପିଇଲାଣି ନା?
ହଁ।
ଭାଙ୍ଗ ମିଶିଛି, ପିଇଦେଲୁ?
ହଁ।
ଯା, ନିଶା ହେଇଯିବ ଆଜି। ଆଉ ଆଜି ରାଗିଣୀ ଦିଦି ପୁରା ନିଶା ହେଇଯିବ। ଆଉ ହଉନି, ହବ ଦେଖେ।
ହବନି।
ଖାଲି ଗୀତ ଗାଇକି ଆଜି ରାଗିଣୀ ନାଚିବ, ଆଜି ଖାଲି ନାଚ କରିବ ରାଗିଣୀ।
ଧନ ଏ ଧନ, ବାବା ମାରୁଛ। କଣ ହେଲା ମାମାଙ୍କର ଦେଖ। ଧନ, ଧନ।
அமுகு டுமுகு அமால் டுமால், அமுகு டுமுகு அமால் டுமால்.